ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। ଜୁନିୟର ଟିଚର ବା ଜିଟିର ରିକ୍ରୁଟମେଣ୍ଟ ପାଇଁ 117ଟି ପୋଷ୍ଟ ଆସିସାରିଛି। ତ ତା ବିଷୟରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ବା ତଥ୍ୟ ଆପଣମାନଙ୍କୁ ଦେବି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମନେ ରହନ୍ତୁ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି ଏ ଭିଡ଼ିଓକୁ ଦେଖିବା ପାଇଁ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇ ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପ୍ରାୟତଃ ନେଇ ଆସିଥାଏ। ତ ଭିଡ଼ିଓର ଟପିକ୍କୁ ଆସିବା, ଯେଉଁଟା SC ST development, SST ଯେଉଁଟା କହୁଛନ୍ତି, ତା ପକ୍ଷରୁ ରିକ୍ରୁଟମେଣ୍ଟ ଆସିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ। ତ ସେଥିରେ ପୋଷ୍ଟ ରହିଛି, ଆପଣମାନଙ୍କର ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। TGT arts ପାଇଁ 14ଟି ପୋଷ୍ଟ ରହିଛି ଏବଂ TGT PCM ପାଇଁ, ସାଇନ୍ସ PCM ପାଇଁ ଆପଣଙ୍କର ଛଅଟା ଅଛି। ଆଉ ଆପଣଙ୍କର CBZ ପାଇଁ ପାଞ୍ଚଟା ରହିଛି, ସାଂସ୍କ୍ରିଟ ପାଇଁ ଆପଣମାନଙ୍କର ଚାରିଟା ରହିଛି, ହିନ୍ଦୀ ପାଇଁ 10ଟା ରହିଛି ଏବଂ MCT, ଯେଉଁମାନେ କେବଳ CT, +2 ପରେ CT କରିଥିବେ, ସେଇମାନେ ହିଁ ଆପ୍ଲାଏ କରିଥିବେ। ସବୁଠୁ ବେଶୀ ଭ୍ୟାକେନ୍ସି ଅଛି, 70ଟା ବା 77ଟା ପୋଷ୍ଟ ରହିଛି, ସେମାନେ ଆପ୍ଲାଏ କରିପାରିବେ। ତ ତାଙ୍କ ପାଇଁ ଆବେଦନ କେମିତି କରିପାରିବେ ନା, ଏଇଟା ଅଫଲାଇନ୍ରେ ହେବ। ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟି ମୁଁ ଆସନ୍ତାକାଲି ଅପଲୋଡ଼ ହେଇପାରେ ତାଙ୍କର ଅଫିସିଆଲ୍ ସାଇଟ୍ରେ, ତ ସେଇଠୁ ମୁଁ ଡାଉନଲୋଡ଼୍ କରି ଆପଣମାନଙ୍କୁ ଦେଇଦେବି। ନହେଲେ ଆପଣମାନେ ସିଧାସଳଖ ଯାଇପାରିବେ, mayurbhanj.nic.inକୁ ଭିଜିଟ୍ କରିକି ଆପଣଙ୍କ ରିକ୍ରୁଟମେଣ୍ଟ ସେକ୍ସନକୁ ଯିବେ, ସେଇଠି ସେ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିପାରିବେ ଏବଂ ସେଇଠି ଯାହା ବି ଆପଣମାନଙ୍କ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ରକୁ ସଂଯୋଗ କରିକି ଏଇଠି ଯେଉଁ ଆଡ୍ରେସ୍ ରହିଛି, ସେ ଆଡ୍ରେସ୍ରେ ଆପଣ ପୋଷ୍ଟ କରିଦେଇ ପାରିବେ। 31/7/2023 ପୂର୍ବରୁ, ସେଇଟା 5ଟା ପୂର୍ବରୁ ତାଙ୍କୁ ରିସିଭ୍ ହେବା ଦରକାର। ରେଜିଷ୍ଟ୍ରେଡ଼ ପୋଷ୍ଟରେ ପୋଷ୍ଟ କରିବେ, ଯଦ୍ୱାରା ଆପଣମାନଙ୍କୁ ସୁବିଧା ହେବ ଯେ ପରେ ଟ୍ରାକିଂ କରିବା ପାଇଁ, ଆପଣଙ୍କର ଚିଠିଟା ଡେଲିଭର ହେଇଛି କି ନାହିଁ ସେସବୁ ଜାଣିବା ପାଇଁ। ସେମାନେ ବି ମଧ୍ୟ କହିଛନ୍ତି ରେଜିଷ୍ଟର ପୋଷ୍ଟ ବା ଆପଣଙ୍କର ସ୍ପିଡ଼ ପୋଷ୍ଟରେ ଆପଣ ପଠାଇ ପାରିବେ। ତ ଡିଟେଲ୍ ଭିଡ଼ିଓଟି, କ'ଣ କ'ଣ ଡକୁମେଣ୍ଟ ଦରକାର, ସେସବୁ ପାଇଁ ମୁଁ ଆସନ୍ତାକାଲି ଅନ୍ୟ ଗୋଟେ ଭିଡ଼ିଓ ନେଇ ଆସିପାରିବି, ତ ସେଇଥିରେ ଆଲୋଚନା।